Hello friends, welcome to my new mini vlog. ତ କାଲି ମତେ ଏତେ ଜୋରେ ଜ୍ୱର ହେଇଥିଲା ଯେ କିଛି କରିବାକୁ ମନ ବି ହେଉନଥିଲା। ହେଲେ ଆଜି ଟିକେ ଭଲ ଲାଗୁଛି, ହେଲେ ଭିଡିଓ ବନେଇବା ପାଇଁ କିଛି ନାହିଁ। ହେଲେ ମୁଁ କହିଥିଲି 100 ଦିନରେ 100ଟା ଭିଡିଓ ପକେଇବା ପାଇଁ, ତେଣୁ ମୁଁ ଭିଡିଓ କିଛି ବନେଇବାକୁ ଯାଉଛି। ସେଥିପାଇଁ ମୁଁ ସ୍କ୍ରିପ୍ଟ ଲେଖିବା ପାଇଁ ଖାତା ପେନ୍ ନେଇ ଚାଲି ସେପଟ ଘରକୁ। ଆପଣମାନେ ଭାବୁଥିବେ ସ୍କ୍ରିପ୍ଟ ଲେଖିବା ବହୁତ ସହଜ, ହେଲେ ଭାରି କଷ୍ଟ, ମନରୁ ଭାବି ଭାବି ଲେଖିବାକୁ ପଡେ। ଭିଡିଓକୁ ଏଡିଟିଂ କରି କପଡ଼ା ସବୁ ଚେଞ୍ଜ କରି ମୁଁ ପଳେଇ ଆସିଲି ବାରିକି। ବାରିକି ଆସି ଦେଖିଲା ବେଳେ କାଲି ରାତିରେ କୁକୁରମାନେ ଝଗଡା ଲାଗି ଏଇ କୁକୁରର ପିଲାଟିକୁ ମାରି ଦେଇଛନ୍ତି। ତା ଛୁଆଟା ମରିଗଲାଣି ସିନା, ସେ ତା ପାଖ ଛାଡି ଯାଉନି। ତେଣୁ ମୁଁ ଘରୁ ଚୁଡା ଆଉ ବ୍ରେଡ ଆଣି ଦେଲି ତାକୁ ଖାଇବା ପାଇଁ। ସେ ସବୁ ଦେଖି ମନଟା ଭଲ ଲାଗିଲାନି। ଘରକୁ ଆସିବା ପରେ ଟାଇମ ହେଇଥିଲା 3:30। ତେଣୁ ମତେ ଲାଗିଲା ଜୋରରେ ଭୋକ, ଆଉ ଭାତ ଖାଇବାକୁ ମନ ବି ହଉନଥାଏ। ତେଣୁ ଘରେ ଥିବା ଇପିକୁ ଖୋଲିବାରେ ଲାଗିଗଲି। ଇପି କାଢା ସରିବା ପରେ ମୁଁ ପଳେଇ ଆସିଲି ରୋଷେଇ ରୁମକୁ। ପ୍ରଥମେ ଗ୍ୟାସକୁ ଅନ୍ କରି କଡେଇରେ ପାଣି ଦେଇ ଗରମ ହେବା ପାଇଁ ଛାଡିଦେଲି। ପାଣି ଗରମ ହେଇ ଫୁଟି ସାରିବା ପରେ ଇପିକୁ ପକେଇ ନେଲି। ତାକୁ କିଛି ସମୟ ଛାଡିଦେଲି ସିଝିବା ପାଇଁ। ଇପି ଟିକେ ସିଝିବା ପରେ ସେଥିରେ ଇପି ମସଲା ଆଉ କିଛି ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ସେସବୁ ପକେଇ ସାରି 2 ମିନିଟ ଘୋଡିବା ପାଇଁ ଛାଡିଦେଲି। ଇପି ହେଇଗଲା ଆମର ରେଡି। ତେଣୁ ମୁଁ ଗୋଟେ ତାଟିଆରେ କାଢି ନେଇ ବସି ପଡିଲି ଖାଇବା ପାଇଁ। ଏ ଜରୁଆ ଶରୀରକୁ ରାଗୁଆ ରାଗୁଆ ଇପି ଖାଇ ଭଲ ଲାଗିଲା। ଇପି ଖାଇସାରିଲା ପରେ ମୁଁ ଟିକେ କିଛି ସମୟ ରେଷ୍ଟ କରି ବାହାରି ପଡିଲି ବାହାରକୁ କୁଆଡେ ଟିକେ ବୁଲି ଯିବା ପାଇଁ, କାରଣ ମୁଁ ଦିନ ସାରା ଘରୁ ବାହାରି ନଥିଲି। କିଛି ସମୟ ଚାଲିବା ପରେ ଆମେ ଆସି ଏଇ ଜାଗାରେ ବସି ପଡିଲୁ। ଏଠି ଆସି ଦେଖିଲା ବେଳେ ଲୋକମାନେ ସବୁ ଧାନ କାଟାରେ ବ୍ୟସ୍ତ। ସେଠି କିଛି ସମୟ ବସି କଥାବାର୍ତ୍ତା ହୋଇ ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଘରକୁ ଆସି ସାରିଲା ପରେ ମୁଁ ପଳେଇ ଆସିଲି ଛାତକୁ ଆଉ ଆକାକୁ ପଠେଇ ଦେଇଥିଲି ସୁପ୍ ଆଣିବା ପାଇଁ। ସେ କିଛି ସମୟ ପରେ ସୁପ୍ ନେଇ ପଳେଇ ଆସିଲା। ସେ ସବୁ କପରେ କାଢି ଆମେ ଲାଗିଗଲୁ ଖାଇବାରେ। ତ ଆଜିର ଭିଡିଓକୁ ଏଇଠି ବି ଶେଷ କରିବା। ପୁଣି ଦେଖବା ନେକ୍ସଟ ବ୍ଲଗରେ।